ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇ ଓପନିଂ କରିବେ ନବୀନ। ଆସନ୍ତା ଗୁରୁବାର ଏନେଇ ରହିଛି କାର୍ଯ୍ୟକ୍ରମ। କାଲିଠୁ ନବୀନଙ୍କ 3 ଦିନିଆ ମୁମ୍ବାଇ ଗସ୍ତ। 14ରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହୋଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାର ପଡୁଛି ଖରାପ ପ୍ରଭାବ। କଟକରେ ନକଲି ଔଷଧ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ପୂଜା ଏଣ୍ଟରପ୍ରାଇଜେସ୍ ଓ ବିଆର୍ ଏଜେନ୍ସିର ମାଲିକଙ୍କ ଆତ୍ମସମର୍ପଣ। କଟକରେ ଜବତ ହୋଇଥିଲା ଟେଲମା 40 ଓ ଟେଲମା ଏଏମ୍ର ନକଲି ଔଷଧ। ଖଣି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ କରାଯାଇଛି ରପ୍ତାନୀ। ସାମ୍ନାକୁ ଆସିଲା ଜଣେ ଦେବଦୂତ ଡାକ୍ତରଙ୍କ ଚିତ୍ର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବେଙ୍ଗାଲୁରୁ ରାସ୍ତାରେ ଦୌଡ଼ିଲେ ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। କେମିତି ରୋକି ହେବ ବ୍ୟାଙ୍କ ଫ୍ରଡ୍? ମାର୍ଗଦର୍ଶିକା ଜାରି କଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବାକୁ ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବାକୁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରହିବାକୁ କହିଲେ IT ମନ୍ତ୍ରୀ। ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିର ଭ୍ୟୁ ଟାୱାର। ଲଗାଣ ବର୍ଷା ଯୋଗୁଁ କୂଳ ଖାଉଛି ସମୁଦ୍ର। ଭ୍ୟୁ ଟାୱାର ଚଟାଣ ତଳୁ ଖସିଲାଣି ବାଲି। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା। ସେପଟେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା।